କନ୍ୟା ସନ୍ତାନ ଜନ୍ମ ଦେଲେ ଅଧିକ ୨୦୦୦ ଟଙ୍କା ମିଳିବ। ପ୍ରସୂତିଙ୍କୁ ବାର୍ଷିକ ୧୨,୦୦୦ ଟଙ୍କା ପ୍ରଦାନ କରିବାକୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି ପୁତ୍ର ସନ୍ତାନ କ୍ଷେତ୍ରରେ ପ୍ରସୂତିଙ୍କୁ ମିଳିବ ବାର୍ଷିକ ୧୦,୦୦୦। ଯଦି ଆପଣ ଝିଅ ଜନ୍ମ କରୁଛନ୍ତି, କନ୍ୟା ସନ୍ତାନ ଜନ୍ମ କରୁଛନ୍ତି, ସେ କ୍ଷେତ୍ରରେ ଅଧିକ ୨୦୦୦ ଟଙ୍କା ମିଳିବ ବୋଲି ସରକାର ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛନ୍ତି। ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରୁ ମିଳିବ ଏହି ବଡ଼ ଫାଇଦା। ପ୍ରୋତ୍ସାହନ ରାଶି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୂର୍ବରୁ କାର୍ଯ୍ୟକାରୀ ହେଉଥିଲା ମମତା ଯୋଜନା, ଏବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବରେ ଲାଗୁ ହେବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ଏହି ସହାୟତା ମିଳିବ। କନ୍ୟା ସନ୍ତାନ ପ୍ରସବ ପରେ ପ୍ରସୂତିଙ୍କୁ ୧୦,୦୦୦ ଟଙ୍କା ମିଳୁଥିଲା, ଏବେ କିନ୍ତୁ ମିଳିତ ଯୋଜନାରେ ପ୍ରସୂତିଙ୍କୁ ୧୨,୦୦୦ ଟଙ୍କା ଯୋଗାଇ ଦିଆଯିବ, ଯାହା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ବଡ଼ କରିକି ଯଦି ଦେଖିବା କି ଦୁଇଟି ସନ୍ତାନ କ୍ଷେତ୍ରରେ ଏଣିକି କନ୍ୟା ସନ୍ତାନ ଜନ୍ମ ଦେଲେ ଅଧିକ ୨୦୦୦ ଟଙ୍କା ମିଳିବ। ସହାୟତା କରୁଥିବା ଅଙ୍ଗନବାଡି କର୍ମୀମାନଙ୍କୁ ତା ସହିତ 200 ବଦଳରେ 250 ଟଙ୍କା ମିଳିବ। ଏବଂ ବଡ଼ କଥା ହେଉଛି କି ମହିଳାଙ୍କ କ୍ଷେତ୍ରରେ ଦେଖିବା କି କନ୍ୟା ସନ୍ତାନଙ୍କ କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ଏଣିକି କନ୍ୟା ସନ୍ତାନ ଜନ୍ମ ଦେଲେ ଅଧିକ ୨୦୦୦ ଟଙ୍କା ମିଳିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରସୂତିଙ୍କୁ ବାର୍ଷିକ ୧୨,୦୦୦ ଟଙ୍କା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆପଣ ଜାଣନ୍ତି, ପୂର୍ବରୁ ୧୦,୦୦୦ ଥିଲା, କିନ୍ତୁ ସରକାର ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି କି ଏଣିକି ୧୨,୦୦୦ ଟଙ୍କା ଦିଆଯିବ, ଯାହାଦ୍ୱାରା ମହିଳାମାନେ ମଧ୍ୟ ଉପକୃତ ହେବେ। ଏବଂ ବିଶେଷ କରିକି କନ୍ୟା ସନ୍ତାନ କ୍ଷେତ୍ରରେ ସରକାର ଯେତେବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏଣିକି କନ୍ୟା ସନ୍ତାନ ଜନ୍ମ କଲେ ଅଧିକ ଦେଖିବେ କି ୨୦୦୦ ଟଙ୍କା ମିଳିବ ଏବଂ ପ୍ରସୂତିଙ୍କୁ ବାର୍ଷିକ ୧୨,୦୦୦ ଟଙ୍କା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୁତ୍ର ସନ୍ତାନ କ୍ଷେତ୍ରରେ ୧୦,୦୦୦ ଟଙ୍କା ମିଳିବ ପ୍ରସୂତିଙ୍କୁ ବାର୍ଷିକ। ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରୁ ଏ ବଡ଼ ଫାଇଦା ମିଳିବ। ପ୍ରୋତ୍ସାହନ ରାଶି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରୁ ଆପଣ ଜାଣନ୍ତି ମମତା ଯୋଜନା କାର୍ଯ୍ୟକାରୀ ଥିଲା, ଏବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବରେ ଲାଗୁ ହେବ, ଅର୍ଥାତ୍ ଯାହାଦ୍ୱାରା ଯେଉଁମାନେ କନ୍ୟା ସନ୍ତାନ ଜନ୍ମ କରିବେ ସେମାନଙ୍କୁ ଅଧିକ ୨୦୦୦ ଟଙ୍କା ମିଳିବ। ଏବଂ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯେଉଁଭଳି ଭାବରେ କନ୍ୟା ସନ୍ତାନଙ୍କ ସଂଖ୍ୟା କମି କମି ଯାଉଛି ଏବଂ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ମହିଳାମାନଙ୍କ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। ଏଣିକି କନ୍ୟା ସନ୍ତାନ ଜନ୍ମ ଦେଲେ ଅଧିକ ୨୦୦୦ ଟଙ୍କା ମିଳିବ। ସରକାର ଯେତେବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ପୂର୍ବରୁ ୧୦,୦୦୦ ମିଳୁଥିଲା, ଏଣିକି ୧୨,୦୦୦ ଟଙ୍କା ନିଆଯିବ। ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ ଆପଣ ଜାଣନ୍ତି ଯେତେବେଳେ ୧୦,୦୦୦ ଟଙ୍କା ଦିଆଯାଉଥିଲା ଏବଂ ରାଜ୍ୟରେ ପୂର୍ବରୁ ମମତା ଯୋଜନା କାର୍ଯ୍ୟକାରୀ ହେଉଥିଲା, ଏବେ କିନ୍ତୁ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ମିଳିତ ଭାବରେ ଲାଗୁ ହେବ, ଅର୍ଥାତ୍ ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ମଧ୍ୟ ଏହି ସହାୟତା ମିଳିବ। ବିଶେଷ କରିକି ଯେଉଁମାନେ କନ୍ୟା ସନ୍ତାନ ଜନ୍ମ କରିବେ ସେମାନଙ୍କୁ ଅଧିକ ୨୦୦୦ ଟଙ୍କା ମିଳିବ। କନ୍ୟା ସନ୍ତାନ ପ୍ରସବ ପରେ ପ୍ରସୂତିଙ୍କୁ ୧୦,୦୦୦ ଟଙ୍କା ମିଳୁଥିଲା। ଅଜେଶ ଅଛନ୍ତି ଫୋନ ଲାଇନରେ। ଅଜେଶ, ଇଏ ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯିବ କି? ରାଜ୍ୟ ସରକାର ଯୋଉ ବଡ଼ ନିଷ୍ପତ୍ତି ନେଇଛନ୍ତି, ପୂର୍ବରୁ ୧୦,୦୦୦ ମିଳୁଥିଲା, ଏଣିକି ଦେଖିବା କି ୨୦୦୦ ଟଙ୍କା ଅଧିକ ମିଳିବ।
ମମତା ଯୋଜନାରେ ପୂର୍ବରୁ ବାର୍ଷିକ ୫,୦୦୦ ଟଙ୍କା ମିଳୁଥିଲା। ଯେତେବେଳେ ସନ୍ତାନ ଜନ୍ମ କ୍ଷେତ୍ରରେ ପ୍ରସୂତି ମହିଳାଙ୍କୁ ୫,୦୦୦ ଟଙ୍କା ମିଳୁଥିଲା, କିନ୍ତୁ ନିର୍ବାଚନ ପୂର୍ବରୁ ଦେଖିବେ ଆକୁ ରାଜ୍ୟ ସରକାର ମଧ୍ୟ ୧୦,୦୦୦ ଟଙ୍କା କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ଯେହେତୁ କେନ୍ଦ୍ର ସରକାରଙ୍କ ମାତୃବନ୍ଦନା ଯୋଜନାରେ, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ମଧ୍ୟ ୫,୦୦୦ ଟଙ୍କା ମିଳିଥାଏ ପ୍ରଥମ ସନ୍ତାନ ପାଇଁ, ଦ୍ୱିତୀୟ ସନ୍ତାନ କ୍ଷେତ୍ରରେ ମଧ୍ୟ ୬,୦୦୦ ଟଙ୍କା ମିଳିଥାଏ। କିନ୍ତୁ ରାଜ୍ୟରେ ଯେହେତୁ ସରକାର ବଦଳିଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଯେହେତୁ ବିଜେପିର, ଭାରତୀୟ ଜନତା ପାର୍ଟିର ସରକାର, ଏନଡିଏ ସରକାର ରହିଛି, ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇଟି ଯୋଜନାକୁ ମଧ୍ୟ ମିଶାଇ ଦିଆଯାଇଛି ଏବଂ ଦୁଇଟି ଯୋଜନାକୁ ମିଶାଇ ଆଗାମୀ ଦିନରେ ଏ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବ। ଅର୍ଥାତ୍ ମିଳିତ ଭାବେ ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବ। ଆଉ ୟାର ବେନିଫିଟ ମଧ୍ୟ ଦେଖିବେ ସାଧାରଣ ଲୋକଙ୍କୁ ମଧ୍ୟ ମିଳିବ। ପୂର୍ବରୁ ଯେହେତୁ ରାଜ୍ୟ ସରକାର ମମତା ଯୋଜନା ଲାଗୁଥିଲା, ତେଣୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉନଥିଲା। ତେଣୁ ଦୁଇଟି ଯୋଜନାକୁ ମିଶାଇ ନିଷ୍ପତ୍ତି ନିଆଯାଇଛି କି ଓଡ଼ିଶାରେ ମଧ୍ୟ ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ଏହା ଦ୍ୱାରା ଦେଖିବେ ଯୋଉ ପୁଅ ଜନ୍ମ କ୍ଷେତ୍ରରେ, ଅର୍ଥାତ୍ ପ୍ରସୂତି ମହିଳାଙ୍କୁ ବାର୍ଷିକ ପୁଅ ଜନ୍ମ କ୍ଷେତ୍ରରେ ମଧ୍ୟ ୧୦,୦୦୦ ଟଙ୍କା ମିଳିବ। ଯଦି ଝିଅ ଜନ୍ମ ହଉଛି ତାହେଲେ ୧୨,୦୦୦ ଟଙ୍କା ମିଳିବ। ଏଇଥିପାଇଁ କି ଝିଅ ଜନ୍ମ ହେଲେ ଯେହେତୁ କନ୍ୟା ସନ୍ତାନକୁ ଅଧିକ ଦେଖିବେ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଏଭଳି ବଡ ବ୍ୟବସ୍ଥା କରୁଛନ୍ତି, ଅର୍ଥାତ୍ ଆଉ ୨୦୦୦ ଟଙ୍କା ଅଧିକ ଦେବାକୁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଯେହେତୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦୁଇଟି ଯୋଜନା ମିଶି ଯାଉଛି, ଆର୍ଥିକ ବର୍ଡନ ମଧ୍ୟ କମ ପଡିବ। ଯେହେତୁ ପୂର୍ବରୁ ମଧ୍ୟ କେବଳ ମମତା ଯୋଜନା ଲାଗୁଥିଲା, ଯେହେତୁ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଲାଗୁ ହୋଇନଥିଲା, କାରଣ ରାଜ୍ୟ ସରକାରଙ୍କ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ମମତା ଯୋଜନା, ଦୀର୍ଘ ଦିନ ଧରି କାର୍ଯ୍ୟକାରୀ ହେଉଥିଲା। କିନ୍ତୁ ନିର୍ବାଚନ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଆକୁ ଆଉ ୫,୦୦୦ ଟଙ୍କା ମଧ୍ୟ ବୃଦ୍ଧି କରିଥିଲେ। ବର୍ତ୍ତମାନ ଯେହେତୁ ଦୁଇଟି ଯୋଜନା ମିଳିତ ଭାବେ, ସମ୍ମିଳିତ ଭାବେ ରାଜ୍ୟରେ କାର୍ଯ୍ୟକାରୀ ହେବ, ତାର ବେନିଫିଟ ମଧ୍ୟ ପ୍ରସୂତି ମହିଳାମାନେ ମଧ୍ୟ ପାଇବେ। ଦେଖିବେ ବର୍ତ୍ତମାନ ଦେଖିବେ ପ୍ରାୟ ୪,୫୦,୦୦୦ ଯୋଉମାନେ ରହିଛନ୍ତି ଗର୍ଭବତୀ ପ୍ରସୂତି ମହିଳାମାନେ ରହିଛନ୍ତି, ସେମାନେ ଏହା ଦ୍ୱାରା ମଧ୍ୟ ବେନିଫିଟ ପାଇବେ।
ଆଉ ଏଥିପାଇଁ ଏଇ ଯୋଉ ଦୁଇଟି ଯୋଜନା କାର୍ଯ୍ୟକାରୀ ହେବ, ଏହାର ପାଖାପାଖି ବର୍ଷକୁ 511 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ମଧ୍ୟ 395 କୋଟି ଟଙ୍କାର ବର୍ଡନ ପଡିବ ଆଉ କେନ୍ଦ୍ର ସରକାର ମଧ୍ୟ 115 କୋଟି ଟଙ୍କା ମଧ୍ୟ ଯୋଗାଇ ଦିଆଯିବ। କିନ୍ତୁ ଏତିକି ନୁହେଁ, ୟା ବାଦ ଦେଖିବେ ଏଇ ପ୍ରସୂତିଙ୍କ କ୍ଷେତ୍ରରେ, ଅର୍ଥାତ୍ ଯେତେବେଳେ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ତାଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି ଅଙ୍ଗନବାଡି ମହିଳା, ତେଣୁ ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରୋତ୍ସାହନ ରାଶି ମଧ୍ୟ ବୃଦ୍ଧି କରିଛନ୍ତି। ପୂର୍ବରୁ ଯେତେବେଳେ ଅଙ୍ଗନବାଡି କର୍ମୀଙ୍କୁ ଏଇ ଯୋଉ ପ୍ରସୂତି କ୍ଷେତ୍ରରେ ସେମାନଙ୍କୁ 200 ଟଙ୍କା ମିଳୁଥିଲା, ତାଙ୍କୁ 250 ଟଙ୍କା ଦିଆଯିବ ଏବଂ ଯୋଉ ଅଙ୍ଗନବାଡି ସହାୟକ ମାନେ ରହିଛନ୍ତି ତାଙ୍କୁ 50 ଟଙ୍କା ମିଳୁଥିଲା, ଏଣି 150 ଟଙ୍କା ମଧ୍ୟ ଦିଆଯିବ। ଅର୍ଥାତ୍ ସେମାନଙ୍କର ମଧ୍ୟ ପାରିଶ୍ରମିକ ମଧ୍ୟ ବୃଦ୍ଧି କରିଛନ୍ତି। ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସେମାନଙ୍କ ମଧ୍ୟ ପାରିଶ୍ରମିକ ମଧ୍ୟ ରାଜ୍ୟ ସରକାର ମଧ୍ୟ ବୃଦ୍ଧି କରିଛନ୍ତି।
ନିଶ୍ଚିତ ଭାବରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ବଡ଼ ଘୋଷଣା କରିଛନ୍ତି। ଏଣିକି କନ୍ୟା ସନ୍ତାନ ଜନ୍ମ କଲେ ଅଧିକ ୨୦୦୦ ଟଙ୍କା ମିଳିବ, ଅର୍ଥାତ୍ ୧୨,୦୦୦ ଟଙ୍କା ବାର୍ଷିକ ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ ଅଜେଶ।